ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ପୁନର୍ବାର ପରମେଶ୍ୱର ଆମମାନଙ୍କୁ ଏହି ସୁଯୋଗ ଦେଇଛନ୍ତି, ଯାହା ତାଙ୍କରି ବାକ୍ୟ ଆମମାନେ ଶିଖିବା ବୋଲି। ତେଣୁ ଆସନ୍ତୁ, ଆମେମାନେ ସମୟକୁ ନଷ୍ଟ ନ କରି ଧ୍ୟାନର ସହିତ, ଭୟର ସହିତ ପୁଣି ପରମେଶ୍ୱରଙ୍କ ନିକଟରେ ସମର୍ପଣ ହେବା। ପୁଣି ତାଙ୍କରି ବାକ୍ୟ ଶୁଣିବାକୁ ହେଲେ, ବୁଝିବାକୁ ହେଲେ, ପଢ଼ିବାକୁ ହେଲେ, ଆତ୍ମାଙ୍କ ଲିଖିତ ଦ୍ୱାରା ବାକ୍ୟ ଯଦି ଆମେମାନେ ଜାଗ୍ରତ ସହିତ ଆତ୍ମାଙ୍କର ସାହାଯ୍ୟ ବିନା ଯଦି ବସିବା କିମ୍ବା ଶୁଣିବା କିମ୍ବା ପଢ଼ିବା, କିଛି ଆମେ ବୁଝିପାରିବା ନାହିଁ। ତେଣୁ ଆସନ୍ତୁ, ଆମେ ପରମେଶ୍ୱରଙ୍କର ବାକ୍ୟ ପାଇଁ ନିଜକୁ ପ୍ରସ୍ତୁତ କରିବା ଏବଂ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେଇକି ତାଙ୍କରି ବାକ୍ୟକୁ ଶୁଣିବା। ମୋର ପ୍ରିୟମାନେ, ଆସନ୍ତୁ ଆଜିର ବାକ୍ୟକୁ ଦେଖିବା। ମୋ ସହିତ ଖୋଲନ୍ତୁ ଏଫିସୀୟ 2 ପର୍ବ 14 ପଦ ଏବଂ 15 ପଦ।
କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି। ସେ ଶତ୍ରୁତା ରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ପୁଣି ବିଧିବିଧାନଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟକୁ ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପେ ସୃଷ୍ଟି କରନ୍ତି।
ଦେଖନ୍ତୁ, ଏଠାରେ ଲେଖାଯାଇଛି ଜଣେ ନୂଆ ଲୋକ ସ୍ୱରୂପ ସୃଷ୍ଟି କରନ୍ତି। ମୋର ପ୍ରିୟମାନେ, ଯେବେ ପରମେଶ୍ୱର ମନୁଷ୍ୟକୁ ଧୂଳିରେ ଆପଣା ସାଦୃଶ୍ୟରେ ନିର୍ମାଣ କଲେ, ସେତେବେଳ ଠାରୁ ଆଦମ ପାପ କରିବା ପର୍ଯ୍ୟନ୍ତ ମନୁଷ୍ୟ ବା ଆଦମ କଣ କଲେ ନା ପରମେଶ୍ୱରଙ୍କ ପରିକା ପବିତ୍ର ଥିଲେ। ମନୁଷ୍ୟ ପାଖରେ କୌଣସି ପାପ ନଥିଲା, କାରଣ ପରମେଶ୍ୱର ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ଏବଂ ଆପଣା ସାଦୃଶ୍ୟରେ ନିର୍ମାଣ କରିଥିଲେ। ଯେବେ ମନୁଷ୍ୟ ବା ଆଦମ ପାପ କଲା, ସେହି ମୁହୂର୍ତ୍ତରେ ମନୁଷ୍ୟ ଠାରୁ ସେହି ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ସୃଷ୍ଟି କରିବା ସମୟରେ ଆପଣା ସାଦୃଶ୍ୟରେ ସୃଷ୍ଟି କରିଥିଲେ, ସେହି ସାଦୃଶ୍ୟ ମନୁଷ୍ୟ ଠାରୁ ବାହାରିକି ପଳେଇଗଲା, ଚାଲିଗଲା। ତାପରେ ମନୁଷ୍ୟ ପାପୀ ବନିଗଲା ଆଉ ପରମେଶ୍ୱରଙ୍କ ସହ ମିଳନ କରିପାରିଲା ନାହିଁ କିମ୍ବା ସହଭାଗିତା କରିପାରିଲା ନାହିଁ। ଯେମିତି ମନୁଷ୍ୟ ପାପ କରିବା ପୂର୍ବରୁ ପରମେଶ୍ୱରଙ୍କ ସହ ମିଳନ କରୁଥିଲା, ପରମେଶ୍ୱରଙ୍କ ସହିତ ସହଭାଗିତା କରୁଥିଲା, ସେ ପରିକା ଆଉ ଏବେ କରିପାରିଲା ନାହିଁ, କାରଣ ସେ ପାପ କରି ପରମେଶ୍ୱରଙ୍କ ଠାରୁ ଅଲଗା ହେଇଗଲା। ତାପରେ ମନୁଷ୍ୟ କିପରି ପରମେଶ୍ୱରଙ୍କ ସହ ମିଳନ କରିବ, କିପରି ମିଳନ କରିବ ବୋଲି ଖୋଜିବା ଆରମ୍ଭ କଲା, କାରଣ ପରମେଶ୍ୱର ମନୁଷ୍ୟ ଠାରୁ ଦୂରେଇ ଯାଇଛନ୍ତି। ତ ମନୁଷ୍ୟ ମିଳନ ପରମେଶ୍ୱରଙ୍କ ସହ କରିବ ବୋଲି ଏହି ଦୁନିଆରେ ଛିନ୍ନ ଭିନ୍ନ ହେଇଗଲା। ଯେମିତି ମେଷପଲ ବା ମେଷପଲକୁ ଜଗିବାକୁ କେହି ନଥିବେ ବା ମେଷପଲକୁ ଯେଉଁମାନେ ଜଗନ୍ତି ସେହି ଚରାଳି ମାନେ ଯଦି ନଥାନ୍ତି, ଆମେମାନେ ଆମମାନଙ୍କର ଜାଗତିକ ଭାଷାରେ ଗଉଡ଼ ବୋଲିକି କହୁଅଛୁ, ଯଦି ସେହି ଗଉଡ଼ ନଥିବେ ତେବେ ମେଷମାନେ କିମ୍ବା ଗାଈ ଗୋରୁ ପଲ ଯେପରି ତିତର ବିତର ହେଇଯାଆନ୍ତି, ଏପଟେ ସେପଟେ ଛିନ୍ନ ଭିନ୍ନ ହେଇକି ପଳେଇ ଯାଆନ୍ତି, ଠିକ ସେହିପରି ମନୁଷ୍ୟ କିପରି ପରମେଶ୍ୱରଙ୍କ ସହ ଭେଟ ହେବ ବୋଲି, ମିଳନ କରିବ ବୋଲି ଏହି ଜଗତରେ ଘୁରି ବୁଲିଲା, ତିତର ବିତର ହେଇଗଲା। କାହିଁକି ନା କେମିତି ମୁଁ, କିପରି ମୁଁ ପରମେଶ୍ୱରଙ୍କ ସହିତ ମିଳନ କରିବି, କେମିତି ମୁଁ ମିଳନ କରିବି ପରମେଶ୍ୱରଙ୍କ ସହିତ, କିପରି ମୁଁ ମିଳନ କରିବି ପରମେଶ୍ୱରଙ୍କ ସହିତ। ଏହି ପରିକା ମିଳନ କରିବେ ବୋଲି ଦୁନିଆରେ ବୁଲି ବୁଲି କେତେକ ଭକ୍ତିର ମାର୍ଗ ଧରିଲେ, କେତେକ ତପସ୍ୟାର ମାର୍ଗ ଧରିଲେ ବା ରାସ୍ତା ଧରିଲେ, କେତେକ କର୍ମର ମାର୍ଗ ଧରିଲେ, କେତେକ ପୁଣ୍ୟର ମାର୍ଗ ଧରିଲେ, ଏହିପରିକା ବିଭିନ୍ନ ପ୍ରକାରର ରାସ୍ତା ଧରିଲେ। କାହିଁକି ନା ପରମେଶ୍ୱରଙ୍କ ସହ ମିଳନ କରିବେ ବୋଲି। ମୋର ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏହିପରି ରାସ୍ତା ଧରିବା ଦ୍ୱାରା ଆପଣମାନେ କେବେ ବି ପରମେଶ୍ୱରଙ୍କ ସହ ମିଳନ କରିପାରିବେ ନାହିଁ, କାରଣ ମନୁଷ୍ୟ ଠାରେ ପାପ ଅଛି, ମନୁଷ୍ୟ ପାପୀ ହେଇଯାଇଛି। ତ ଏହି ପାପୀ ମନୁଷ୍ୟ ପବିତ୍ର ପରମେଶ୍ୱରଙ୍କ ସହ କେବେ ବି ମିଳନ କରିପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ମନୁଷ୍ୟର ପାପକୁ କ୍ଷମା କରାଯାଇ ନାହିଁ ବା ମନୁଷ୍ୟ ପାପରୁ ଉଦ୍ଧାର ପାଇନାହିଁ। ମୋର ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏହି ପାପୀ ମନୁଷ୍ୟ କିପରି ପରମେଶ୍ୱରଙ୍କ ସହ ମିଳନ କରିପାରିବ। ସେଇଥିପାଇଁ ପରମେଶ୍ୱର ଗୋଟିଏ ରାସ୍ତା ରଖିଛନ୍ତି। ସେହି ରାସ୍ତା କଣ ଜାଣିଛନ୍ତି? ଯଦି ପାପୀ ମନୁଷ୍ୟ ପରମେଶ୍ୱରଙ୍କ ସହ ମିଳନ କରିବ, ତେବେ ତାହା ଭିତରେ ବା ସେଇ ମନୁଷ୍ୟ ଭିତରେ ଜଣେ ନୂତନ ମନୁଷ୍ୟ ସୃଷ୍ଟି ହେବାର ଅଛି ବା ଜଣେ ନୂତନ ମନୁଷ୍ୟ ଉତ୍ପନ୍ନ ହେବାକୁ ପଡ଼ିବ। କିଏ? ନୂତନ ମନୁଷ୍ୟ ଉତ୍ପନ୍ନ ହେଲେ ହିଁ ସେ ପରମେଶ୍ୱରଙ୍କ ସହିତ ମିଳନ ହେଇପାରିବ। ତେଣୁ ପ୍ରତ୍ୟେକ ମନୁଷ୍ୟ ଭିତରେ ଜଣେ ନୂତନ ମନୁଷ୍ୟ ଉତ୍ପନ୍ନ ହେବା ନିହାତି ଆବଶ୍ୟକ। ଯେଉଁ ପର୍ଯ୍ୟନ୍ତ ନୂତନ ମନୁଷ୍ୟ ଉତ୍ପନ୍ନ ହେଇନାହିଁ, ପାପୀ ମନୁଷ୍ୟ ପରମେଶ୍ୱରଙ୍କ ସହ ମିଳନ କରିପାରିବ ନାହିଁ। ଆଉ ଯଦି ମନୁଷ୍ୟ ମିଳନ କରିପାରୁନାହିଁ, ତ ଏମିତି ହିଁ ରହିକି ସେହି ପାପୀ ମନୁଷ୍ୟ ଶେଷରେ ସିଧା ନର୍କକୁ ଯିବ, ମନେ ରଖନ୍ତୁ। ଆଉ ଗୋଟିଏ କଥା ଜାଣିଛନ୍ତି? ଶୈତାନର ଚାଲାକି ପରମେଶ୍ୱରଙ୍କ ସହ ମିଳନ କରିବା ବିଷୟରେ ପାଳକଙ୍କ ମନରେ, ପ୍ରଚାରକମାନଙ୍କ ମନରେ ବିଭିନ୍ନ ପ୍ରକାରର ଧାରଣା, ଭାବନା ଉତ୍ପନ୍ନ କରିଥାଏ, ଯାହା ପାଳକମାନେ, ପ୍ରଚାରକମାନେ ଚିହ୍ନି ପାରନ୍ତି ନାହିଁ, ଯାହା ଫଳରେ ସେମାନେ ଶୈତାନର ଫାନ୍ଦରେ ଫସିଯାଆନ୍ତି। ତାହା କଣ ନା, ଏହି ଜଗତର ମନୁଷ୍ୟକୁ ବିଭିନ୍ନ ପ୍ରକାରର ଜିନିଷ ବିଷୟରେ ସାହାଯ୍ୟର ଆବଶ୍ୟକ ହେଉଛି। ସେ ଖାଇବା ବିଷୟରେ ହେଉ, ପିଇବା ବିଷୟରେ ହେଉ, ପିନ୍ଧିବା ବିଷୟରେ ହେଉ, ରହିବାକୁ ଘର ହେଉ, ଟଙ୍କା ପଇସା ହେଉ, କିମ୍ବା ରୋଗ ବେମାରୀ ଠାରୁ ସୁସ୍ଥ ହେବା ହେଉ, କିମ୍ବା ଚାକିରି ବାକିରି ହେଉ, କିମ୍ବା କାମଧାମ ହେଉ, କେତେକଙ୍କୁ ରୋଗ ବେମାର ଠାରୁ ସୁସ୍ଥତା ଦରକାର। ମନୁଷ୍ୟର ଶରୀର ପାଇଁ ଆମେ ବହୁତ କିଛି କରିପାରିବା। ସେହି ମନୁଷ୍ୟ ପାଇଁ ସେବା ସାହାଯ୍ୟ କରିପାରିବା ଅତି ଉତ୍ତମ, ଏଥିରେ କୌଣସି ଭୁଲ ନାହିଁ। ଯଦି କେହି ପୀଡ଼ିତ ଅଛନ୍ତି, ତ ସେମାନଙ୍କୁ ସୁସ୍ଥତା ପାଇବାରେ ସାହାଯ୍ୟ କରିବାରେ କୌଣସି ଭୁଲ ନାହିଁ। ଯଦି କେହି ଗରିବ ଅଛନ୍ତି, ରହିବାକୁ ଗୋଟିଏ ଘର ଖଣ୍ଡେ ସେମାନଙ୍କ ପାଖରେ ନାହିଁ, ଯଦି ଆମେମାନେ ସେମାନଙ୍କୁ ଘର କରିକି ରହିବାକୁ ଦେଇପାରୁଛୁ, ତେବେ ସେଥିରେ କୌଣସି ଭୁଲ ନାହିଁ। କାରଣ ଆମେ ସମସ୍ତେ ମନୁଷ୍ୟ ଅଟୁ। ଏକ ଆରେକଙ୍କୁ ସାହାଯ୍ୟ କରିବା ନିହାତି ଦରକାର। କିନ୍ତୁ ଏହି ଶରୀରର ଆବଶ୍ୟକତାକୁ ପୂରଣ କରିବା ସହିତ ବା କାହାକୁ ସାହାଯ୍ୟ କରିବା ଦ୍ୱାରା ମନୁଷ୍ୟ ଭିତରେ ଆମେ ନୂତନ ମନୁଷ୍ୟକୁ ଉତ୍ପନ୍ନ କରିପାରିବା ନାହିଁ, କିମ୍ବା କାହାକୁ ସାହାଯ୍ୟ କରି ସେମାନଙ୍କ ନୂତନ ମନୁଷ୍ୟକୁ ଉତ୍ପନ୍ନ କରାଇ ପାରିବା ନାହିଁ। ମୋର ପ୍ରିୟମାନେ, ମାନି ନିଅନ୍ତୁ ଜଣେ ରୋଗୀ ଆପଣମାନଙ୍କ ପାଖକୁ ଆସିଲା, ସେ ପୁରା ବେମାରରେ ପୀଡ଼ିତ। ତାକୁ ଯଦି ଆପଣମାନେ କହିବେ, ଭାଇ କିମ୍ବା ଭଉଣୀ, ତୁମକୁ ପ୍ରଭୁ ବହୁତ ପ୍ରେମ କରୁଛନ୍ତି, ତୁମର ବେମାରକୁ ପ୍ରଭୁ ଦୂର କରିବେ, ଏଇ ପରିକା କହିକି ଯଦି ତାଙ୍କର ମନକୁ ବା ଭାବନାକୁ ଟିକେ ଉସ୍କେଇ ଦେବେ, ତେବେ ସେ ପୁରା ତରଳି ଯାଇ ଆପଣମାନଙ୍କ ସାମ୍ନାରେ କାନ୍ଦିବାକୁ ଆରମ୍ଭ କରିବ। ସେ ସେହି ସମୟରେ, ପ୍ରଭୁ, ମୁଁ ଜଣେ ରୋଗୀ, ବେମାରୀ, ମୁଁ ଗରିବ ମନୁଷ୍ୟ, ମୋର କେହି ନାହିଁ, ମତେ ସାହାଯ୍ୟ କର, ମତେ ରୋଗରୁ ସୁସ୍ଥ କର ବୋଲି କାନ୍ଦିବ ମଧ୍ୟ। କିମ୍ବା ଜଣେ ଗରିବ, ପ୍ରଭୁ, ମୁଁ ଗରିବ, ବେସାହାରା, ମତେ ଦେଖିବାକୁ ମଧ୍ୟ କେହି ନାହିଁ, ମୁଁ ରହିବାକୁ ଘର ଖଣ୍ଡେ ମତେ ମିଳୁନାହିଁ, ଘର ଖଣ୍ଡେ ମୋ ପାଖରେ ନାହିଁ, ମୋ ପ୍ରତି ତୁମେ ଦୟା କର, ଏଇ ପରିକା କହି ନିଜର ସମସ୍ୟାକୁ, ବେମାରକୁ, ଆବଶ୍ୟକତା ଗୁଡାକ ସାମ୍ନାରେ ରଖି ଭୟଙ୍କର କାନ୍ଦି କାନ୍ଦି ପ୍ରାର୍ଥନା କରିବେ। ମୋର ପ୍ରିୟମାନେ, ଏମିତି କାନ୍ଦିବା ଦ୍ୱାରା ନୂତନ ମନୁଷ୍ୟ ଜଣକ ଭିତରେ ବା ଜଣଙ୍କ ହୃଦୟରେ ଉତ୍ପନ୍ନ ହୋଇନଥାଏ। ଏବଂ କେବେ କେବେ ଅନେକ ଲୋକମାନେ, ଆମେ ମଧ୍ୟ ଅନେକଙ୍କୁ ଦେଖାଉଥିବା କଣ ନା, ୟୁଟ୍ୟୁବରେ ଯୀଶୁଙ୍କର କିପରି କ୍ରୁଶରେ ମୃତ୍ୟୁ ହେଲା, କିପରି କ୍ରୁଶରେ ଝୁଲିଲେ, କିପରି ଯୀଶୁଖ୍ରୀଷ୍ଟ କିପରି ନିର୍ଯାତନା ପାଇଲେ, କିପରି ଚାପୁଡ଼ା ଖାଇଲେ, ଏଇ ସବୁ ବିଷୟ ଯଦି ସେମାନଙ୍କୁ ଦେଖେଇବା, ତାହା ମଧ୍ୟ ସେମାନେ ଦେଖି କେତେକ କାନ୍ଦି ପକାନ୍ତି। ଦେଖ କିପରି ତାଙ୍କୁ କରଡ଼ା ପ୍ରହାର କରୁଛନ୍ତି, କିପରି ହାତ ଗୋଡ଼ରେ କଣ୍ଟା ମାରୁଛନ୍ତି, କିପରି ଯୀଶୁଙ୍କୁ ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧାଉଛନ୍ତି। ଏହିପରିକା କହି ତାଙ୍କ ମନରେ ଭାବନା ବା ବେଦନା ସହିତ ଉତ୍ତପ୍ତ ହେଇ କାନ୍ଦିବା ଆରମ୍ଭ କରିବେ। ଏହା ଦେଖି ଆପଣମାନେ ଭାବିବେ, ଦେଖ ସେ ଭାଇ କିମ୍ବା ଭଉଣୀ କିପରି କାନ୍ଦୁଛି, ସେ ନିଶ୍ଚୟ ଉଦ୍ଧାର ପାଇଲା, ତା ଭିତରେ ନୂତନ ମନୁଷ୍ୟ ନିଶ୍ଚୟ ଉତ୍ପନ୍ନ ହେଇଥିବ। ନାହିଁ ଭାଇ ନାହିଁ, ନୂତନ ମନୁଷ୍ୟ ଉତ୍ପନ୍ନ ହେଇନାହିଁ। ଏହିପରିକା କାନ୍ଦିବା ଦ୍ୱାରା ଜଣେ ମନୁଷ୍ୟ ଭିତରେ ନୂତନ ମନୁଷ୍ୟ ଉତ୍ପନ୍ନ ହୁଏ ନାହିଁ। ଯଦି ଜଣେ ମନୁଷ୍ୟ ଭିତରେ ନୂତନ ମନୁଷ୍ୟ ଉତ୍ପନ୍ନ ହେଉ ବୋଲି ଚାହିଁବେ ତ ତେବେ ତାହା ଭିତରକୁ ବାକ୍ୟର ବୀଜ ବା ବାକ୍ୟର ବିହନ ଯିବାକୁ ପଡ଼ିବ। ତା ଭିତରକୁ, ମନୁଷ୍ୟ ଭିତରକୁ, ହୃଦୟକୁ ଆସିବାର ଅଛି କଣ? ବାକ୍ୟର ବିହନ। ଯେଉଁ ପର୍ଯ୍ୟନ୍ତ ବାକ୍ୟର ବୀଜ ମନୁଷ୍ୟ ଭିତରକୁ ଆସିନାହିଁ, ସେହି ପର୍ଯ୍ୟନ୍ତ ମନୁଷ୍ୟ ଭିତରେ ନୂତନ ମନୁଷ୍ୟ ଉତ୍ପନ୍ନ ହେଇନଥାଏ। ପଢନ୍ତୁ କିପରି ଜଣେ ମନୁଷ୍ୟ ଭିତରେ ନୂତନ ମନୁଷ୍ୟ ଉତ୍ପନ୍ନ ହୋଇପାରିବ। ପଢନ୍ତୁ ପ୍ରଥମ ପିତର 1 ପର୍ବ 23 ପଦ।
ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ନିତ୍ୟସ୍ଥାୟୀ ବାକ୍ୟ ଦ୍ୱାରା ନୂତନୀକୃତ ହୋଇଅଛ।
ଦେଖନ୍ତୁ, ବାକ୍ୟର ବୀଜ ମନୁଷ୍ୟ ଭିତରକୁ ଆସିବା ଦ୍ୱାରା ମନୁଷ୍ୟ ଭିତରେ ଜଣେ ନୂତନ ମନୁଷ୍ୟ ଉତ୍ପନ୍ନ ହୋଇଥାଏ ବା ନୂତନ ମନୁଷ୍ୟ ଜନ୍ମ ହୋଇଥାଏ। ଆପଣମାନଙ୍କୁ ବୁଝାଇବା ପାଇଁ ଗୋଟିଏ ଉଦାହରଣ କହିବାକୁ ଚାହେଁ। ଭାବି ନିଅନ୍ତୁ, ଜଣେ ଭଉଣୀଙ୍କର ବାହାଘର ହେଇଗଲା। ବାହାଘରର 2 ମାସ ପରେ ସେ ମନକୁ ମନ ଭାବି ଭାବନାର ସହିତ ଅନ୍ୟମାନଙ୍କୁ କହୁଛି, କଣ ଆଜ୍ଞା, ମୁଁ ମା ହେବାକୁ ଯାଉଛି, ଗର୍ଭବତୀ ହେଇଯାଇଛି। ଲୋକମାନେ ମଧ୍ୟ ହଁ ହେଇଥିବ ବୋଲି ତା କଥାରେ ବିଶ୍ୱାସ କଲେ। ଏମିତି ହେଉ ହେଉ ଚାଲୁ ଚାଲୁ 4 ମାସ ବିତିଗଲା, ଭଉଣୀଙ୍କର କୌଣସି ଦେହର ପରିବର୍ତ୍ତନ ନାହିଁ। ତଥାପି ସେ ଭଉଣୀ ସେମାନଙ୍କୁ କହୁଛି, ମୁଁ ଗର୍ଭବତୀ ହେଇଛି। 5 ମାସ ଗଲା, 6 ମାସ ଗଲା, 7 ମାସ ଗଲା, 9 ମାସ ଗଲା, ତଥାପି ସେ କହିବା ବନ୍ଦ କରୁନାହିଁ, ଭଉଣୀ ମା ମାନେ, ମୁଁ ଗର୍ଭବତୀ ହେଇଛି। କିନ୍ତୁ ତାର ଶରୀରର ଦେହର କୌଣସି ପରିବର୍ତ୍ତନ ନାହିଁ। ଲୋକମାନେ ଦେଖିଲେ କୌଣସି ପରିବର୍ତ୍ତନ ପାଇପାରୁନାହାନ୍ତି। ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ, ଆରେ ଏହା ଆଶ୍ଚର୍ଯ୍ୟ ବିଷୟ, ସେ ତ କହୁଛି ମୁଁ ଗର୍ଭବତୀ ହେଇଛି, କିନ୍ତୁ 9 ମାସ ହେଇଗଲାଣି, କୌଣସି ଫରକ ଜଣା ପଡୁନାହିଁ। ତାପରେ ସେମାନେ ଆସିକି ସେ ଭଉଣୀଙ୍କୁ କହୁଛନ୍ତି, ଭଉଣୀ, ତୁମେ ଗର୍ଭବତୀ ହେଇନାହ, ଏହା ତୁମ ମନର ଭାବନା, କେବଳ ଭାବନା, ଏହା ପ୍ରକୃତରେ ମନର ଭ୍ରମ। ତୁମକୁ ଗର୍ଭବତୀ ହେଲା ପରିକା ଲାଗୁଛି, କିନ୍ତୁ ତୁମେ ହେଇନାହ, କାରଣ ତୁମର ସ୍ୱାମୀର ବୀଜ ତୁମ ପାଖକୁ ଆସିନାହିଁ। ଯଦି ଆସିଥାନ୍ତା, ତେବେ ତୁମେ ପ୍ରକୃତରେ ଗର୍ଭବତୀ ହେଇଥାନ୍ତ ଏବଂ 9 ମାସରେ ପିଲା ଜନ୍ମ ହେଇଥାନ୍ତା। ଏହା କେବଳ ମନର ଭାବନା, ନହେଲେ ତୁମର ଶରୀରର ପରିବର୍ତ୍ତନ ହେଇ 9 ମାସରେ ପିଲା ଜନ୍ମ ହେଇଥାନ୍ତା ନା। କିନ୍ତୁ ତୁମର ତ ପିଲା ଜନ୍ମ ହେବାର ଦୂରର କଥା, ଶରୀରର ବା ପେଟର କୌଣସି ପରିବର୍ତ୍ତନ ନାହିଁ। ଆଜ୍ଞା, ଠିକ ସେହିପରି କେତେକ କଣ କରନ୍ତି ନା, କେବଳ ମନର ଭାବନାରେ ରହନ୍ତି ଏବଂ ଭାବନ୍ତି କଣ, ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ମୋର ଜୀବନ ଦେଇ ଦେଇଛି, ମୋ ଭିତରେ ନୂତନ ମନୁଷ୍ୟ ଉତ୍ପନ୍ନ ହେଇଛି ବୋଲି କେବଳ ମନରେ ଭାବନାରେ ରହୁଛନ୍ତି, କିନ୍ତୁ କୌଣସି ତାଙ୍କ ଜୀବନରେ ପରିବର୍ତ୍ତନ ନାହିଁ ବା ହୁଏ ନାହିଁ ମଧ୍ୟ। ଆଜ୍ଞା, କେବଳ ଭାବନାରେ ନୂତନ ମନୁଷ୍ୟ ଜନ୍ମ ହୋଇନଥାଏ। ଯେଉଁ ପର୍ଯ୍ୟନ୍ତ ବାକ୍ୟର ବୀଜ ଭିତରକୁ ଆସିନାହିଁ, ନୂତନ ମନୁଷ୍ୟ ଜନ୍ମ ହେବ ନାହିଁ। ମନେ ରଖନ୍ତୁ, ପରମେଶ୍ୱରଙ୍କ ସହ ମିଳନ କରିବାକୁ ହେଲେ ନୂତନ ମନୁଷ୍ୟର ଜନ୍ମ ହେବା ନିହାତି ଆବଶ୍ୟକ। ତେଣୁ ଏଫିସୀୟରେ ଲେଖାଯାଇଛି, ଆମ ଭିତରେ ଏକ ନୂତନ ମନୁଷ୍ୟକୁ ଉତ୍ପନ୍ନ କରି ବା ନୂତନ ମନୁଷ୍ୟକୁ ଉତ୍ପନ୍ନ କରାଇ ପରମେଶ୍ୱରଙ୍କ ସହ ମିଳନ କରାଇଲେ। ପ୍ରିୟମାନେ, ଆମେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛୁ, ଏହା ଅତି ଭଲ କଥା। ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି। କିନ୍ତୁ ଯଦି ପରମେଶ୍ୱରଙ୍କ ସହ ମିଳନ କରିବାକୁ ହେଲେ ଜଣେ ନୂତନ ମନୁଷ୍ୟ ଉତ୍ପନ୍ନ ହେବାକୁ ପଡ଼ିବ। ନୂତନ ମନୁଷ୍ୟ ଜନ୍ମ ହେବାକୁ ହେଲେ ବାକ୍ୟର ବୀଜ ଆସିବାର ଅଛି। ପଢନ୍ତୁ ମାଥିଉ 13 ପର୍ବ 3ରୁ 8 ପଦ ପର୍ଯ୍ୟନ୍ତ।
ସେମାନଙ୍କୁ ଅନେକ କଥା କହିଲେ, ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଗଲା। ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା, ପୁଣି ଚଢ଼େଇମାନେ ଆସି ସେଗୁଡ଼ିକ ଖାଇଗଲେ। ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂମିରେ ପଡ଼ିଲା ଏବଂ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା, କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପଡ଼ିଗଲା ଓ ଚେର ନଥିବାରୁ ଶୁଖିଗଲା। ଆଉ କେତେକ କଣ୍ଟା ଗଛ ଗୁଡ଼ାକ ମଝିରେ ପଡ଼ିଲା, ପୁଣି କଣ୍ଟା ଗଛ ଗୁଡ଼ାକ ଉଠି ବଡ଼ ହୋଇ ସେଗୁଡ଼ିକୁ ଚାପି ପକାଇଲା। ମାତ୍ର ଅନ୍ୟ କେତେକ ଭଲ ଭୂମିରେ ପଡ଼ିଲା ଓ ଫଳ ଫଳିଲା, କେତେକ 100 ଗୁଣ, କେତେକ 60 ଗୁଣ, କେତେକ 30 ଗୁଣ।
ଦେଖନ୍ତୁ, ଏଠାରେ ବୀଜ ବୁଣାଳି ବୀଜ ବୁଣୁ ବୁଣୁ ଗଲା ତ କିଛି ବୀଜ ରାସ୍ତାରେ ପଡ଼ିଲା, ଆଉ କିଛି ବୀଜ ପଥୁରିଆ ମାଟିରେ ବା ପଥୁରିଆ ଭୂମିରେ ପଡ଼ିଲା। କେତେକ ବୀଜ କଣ୍ଟା ଗଛ ଗୁଡାକ ମଝିରେ ପଡ଼ିଲା ଏବଂ କେତେକ ବୀଜ ଭଲ ଭୂମିରେ, ଯାହା ହଳ କରାଯାଇ ପ୍ରସ୍ତୁତ କରାଯାଇଥିବା ଭୂମିରେ ପଡ଼ିଲା। ମୋର ପ୍ରିୟମାନେ, ଏଠାରେ ପରମେଶ୍ୱର ଏହି ଦୃଷ୍ଟାନ୍ତ ଦ୍ୱାରା ଦୁଇଟି ବିଷୟ କହୁଛନ୍ତି। ଗୋଟିଏ ମନୁଷ୍ୟର ହୃଦୟର ସ୍ଥିତି ଏବଂ ଅନ୍ୟଟି ବୁଣିବାର ପ୍ରଣାଳୀ, କିପରି ବୁଣାଯାଏ। ପ୍ରଥମେ ଆମେ ବୁଣାଳି ବିଷୟରେ ଦେଖିବା। ତ ଯେଉଁ ବୁଣାଳି ବୁଣୁଥିଲେ, ସେ ରାସ୍ତାରେ ବୁଣିବାର ନଥିଲା କିମ୍ବା ପଥୁରିଆ ଭୂମିରେ କିମ୍ବା ଜାଗାରେ ବୁଣିବାର ନଥିଲା କି କଣ୍ଟା ଗଛ ମଝିରେ ମଧ୍ୟ ବୁଣିବାର ନଥିଲା। ସେ କେବଳ ପ୍ରସ୍ତୁତ କରାଯାଇଥିବା ଭୂମିରେ କିମ୍ବା ହଳ କରାଯାଇଥିବା ଜାଗାରେ ବୁଣିବାର ଥିଲା ବା ବୁଣା ଯାଇଥାନ୍ତା। ପଢନ୍ତୁ, ଏହାର ଅର୍ଥ ଗୁଡାକ କଣ? ମାଥିଉ ଲିଖିତ ସୁସମାଚାର 13 ପର୍ବ 18ରୁ 23 ପଦ ପର୍ଯ୍ୟନ୍ତ।
ତେବେ ତୁମ୍ଭେମାନେ ବୀଜ ବୁଣାଳିର ଦୃଷ୍ଟାନ୍ତ ଶୁଣ। ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପାତ୍ମା ଆସି ତାହାର ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରିନିଏ। ସେ ଜଣକ ବୁଣା ଯାଇଥିବା ବାଟ ପାଖ ଭୂମି ସଦୃଶ, ଯେ ବାକ୍ୟ ଶୁଣିବା କ୍ଷଣି ଆନନ୍ଦରେ ତାହା ଗ୍ରହଣ କରେ, କିନ୍ତୁ ତାହାଠାରେ ଚେର ନ ମାଡ଼ିବାରୁ କ୍ଷଣକାଳ ମାତ୍ର ସ୍ଥିର ହୋଇ ରୁହେ। ପରେ ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଘଟିଲେ ସେହି କ୍ଷଣି ବିଘ୍ନ ପାଏ। ସେହି ଜଣକ ବୁଣା ଯାଇଥିବା ପଥୁରିଆ ଭୂମି ସଦୃଶ, ଯେ ବାକ୍ୟ ଶୁଣେ, ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ, ଆଉ ସେ ଫଳହୀନ ହୁଏ। ସେହି ଜଣକ ବୁଣା ଯାଇଥିବା କଣ୍ଟକମୟ ଭୂମି ସଦୃଶ। କିନ୍ତୁ ଯେ ବାକ୍ୟ ଶୁଣି ବୁଝେ ଓ ପ୍ରକୃତରେ ଫଳ ଫଳେ, କେହି 100 ଗୁଣ, କେହି 60 ଗୁଣ, କେହି 30 ଗୁଣ, ସେହି ଜଣକ ବୁଣା ଯାଇଥିବା ଉତ୍ତମ ଭୂମି ସଦୃଶ।
ଦେଖନ୍ତୁ, ଅନେକ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ନିଜର ଲାଭ ପାଇଁ ବା ଫାଇଦା ପାଇଁ ବ୍ୟବହାର କରୁଛନ୍ତି। ନିଜର ରୋଗରୁ ସୁସ୍ଥତା ପାଇବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୀକାର କରୁଛନ୍ତି ବା ଗ୍ରହଣ କରୁଛନ୍ତି। ପ୍ରଭୁ, ମୁଁ ତୁମକୁ ସ୍ୱୀକାର କରୁଛି, ତୁମେ ମୋତେ ସୁସ୍ଥତା ଦିଅ। ପୁଣି କେତେକ ନିଜର ଅସୁବିଧା ସାହାଯ୍ୟ ମିଳିବ ବୋଲି ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି। ପ୍ରଭୁ, ମୋତେ ଗୋଟିଏ ଚାକିରି ମିଳୁ, ଭଲ ଘର ଖଣ୍ଡେ ମିଳୁ, ମୋର ପରିବାର ଭଲରେ ରହୁ, ପିଲାମାନେ ଭଲ ପାଠ ପଢନ୍ତୁ, ଭଲ ଜାଗାରେ ଚାକିରି କରନ୍ତୁ, ବାହାଘର ହେଇଯାଉ। ଏହିପରିକା କେତେକ ଶାରୀରିକ ବିଷୟ ପାଇଁ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ତାଙ୍କ ପାଖକୁ ଆସୁଛନ୍ତି। ମୋର ପ୍ରିୟମାନେ, ଏହିପରି ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିବା ଦ୍ୱାରା କିମ୍ବା ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ଆପଣମାନଙ୍କ ଭିତରେ ନୂତନ ମନୁଷ୍ୟ ଜନ୍ମ ହେବ ନାହିଁ।
କିମ୍ବା ଆପଣମାନେ ଉଦ୍ଧାର ପାଇବେ ନାହିଁ କିମ୍ବା ପାଇନାହାନ୍ତି କିମ୍ବା ନୂତନ ମନୁଷ୍ୟ ଜନ୍ମ ମଧ୍ୟ ହେବେ ନାହିଁ। ଦେଖନ୍ତୁ, ଏଠାରେ ବୀଜ ତ ବୁଣାଗଲା, କିନ୍ତୁ ତାହା ଅଳ୍ପ ସମୟ ମଧ୍ୟରେ ଶେଷ ବା ନଷ୍ଟ ହେଉଛି। ଠିକ ସେହିପରି ଆପଣମାନଙ୍କ ଜୀବନରେ ଅନେକ ବାକ୍ୟ ତ ଭିତରକୁ ଆସୁଛି, କିନ୍ତୁ ଅଳ୍ପ ସମୟ ମଧ୍ୟରେ ତାହା ଶେଷ ହେଇଯାଉଛି। ଯଦି ପ୍ରକୃତରେ ଆପଣମାନଙ୍କ ଭିତରେ ଜଣେ ନୂତନ ମନୁଷ୍ୟ ଉତ୍ପନ୍ନ ହେଇଥାନ୍ତେ କିମ୍ବା ହେଉ ବୋଲି ଚାହୁଁଛନ୍ତି କିମ୍ବା ନୂତନ ମନୁଷ୍ୟ, ନୂତନ ଜୀବନ ଆସୁ ବୋଲି ଚାହୁଁଛନ୍ତି, ତେବେ ଆପଣମାନଙ୍କ ହୃଦୟରେ ଯେଉଁ ପାପ ଅଛି, ଯାହା ବି ଆଜି ପର୍ଯ୍ୟନ୍ତ ପାପ କରି କରି ଆସିଛନ୍ତି, ତାହା ସତ୍ୟ ମନର ସହିତ ପଶ୍ଚାତାପ କରିବାକୁ ପଡ଼ିବ। ବା ଯେଉଁ ହୃଦୟରେ ପାପ ରହିଛି, ସେହି ହୃଦୟର ଜମିକୁ ଉତ୍ତମ ଭାବରେ ବା ଭଲ ଭାବରେ ହଳ କରିବାକୁ ପଡ଼ିବ। ପାପ ବିଷୟରେ ପଶ୍ଚାତାପ କରିବାକୁ ପଡ଼ିବ। ଯେଉଁ ହୃଦୟରେ ପାପ ରହିଛି, ସେହି ହୃଦୟର ଜମିକୁ ଉତ୍ତମ ଭାବରେ ବା ଭଲ ଭାବରେ ହଳ କରିଥିବା ପାପ ବିଷୟରେ ପଶ୍ଚାତାପ କରି ଯେଉଁମାନେ ହୃଦୟର ଜମିରେ ବୀଜ ବୁଣନ୍ତି, ସେମାନେ ହିଁ ଫଳ ପାଇବେ ବା ଫଳ ଆଣିପାରିବେ ବା ଉଦ୍ଧାର ପାଇବେ। ଆଉ କେବଳ ନିଜର ଫାଇଦା ପାଇଁ, ଲାଭ ପାଇଁ ବିଶ୍ୱାସ କଲେ କେବେ ବି ଉଦ୍ଧାର ପାଇପାରିବେ ନାହିଁ କିମ୍ବା ସ୍ୱର୍ଗ ଯାଇପାରିବେ ନାହିଁ। ଯଦି ଆପଣଙ୍କ ଭିତରେ ଜଣେ ନୂତନ ମନୁଷ୍ୟ ଉତ୍ପନ୍ନ ହେଉନ୍ତୁ, ଉଦ୍ଧାର ପାଉ, ନର୍କରୁ ବଞ୍ଚୁ ବୋଲିକି ଯଦି ଚାହୁଁଛନ୍ତି, ତେବେ ପ୍ରଥମେ ଆପଣମାନଙ୍କର କାମ, ଆପଣମାନେ ଯେଉଁ ପାପରେ ବଢୁଛନ୍ତି, ପାପ କରିଛନ୍ତି, କରୁଛନ୍ତି, ସବୁ ପାପ ବିଷୟରେ ହୃଦୟର ଜମିକୁ ଉତ୍ତମ ଭାବରେ, ଭଲ ଭାବରେ ହଳ କରନ୍ତୁ, ଖୋଳନ୍ତୁ, ପଥର ହୃଦୟକୁ ଭାଙ୍ଗି ଚୁରମାର କରନ୍ତୁ। ଏହାର ଅର୍ଥ ପାପର ପଶ୍ଚାତାପ କରନ୍ତୁ ସତ୍ୟରେ, ପ୍ରକୃତରେ। ତାପରେ ହିଁ ବୀଜ ବୁଣିଲେ କିମ୍ବା ବାକ୍ୟ ଶୁଣିଲେ ସେହି ବାକ୍ୟର ଫଳ ଉତ୍ପନ୍ନ ହେବ ଆପଣମାନଙ୍କ ଜୀବନରେ। ଏମିତି ତ ଏହିପରିକା ଲାଳସା ପାଇଁ, ଲାଭ ପାଇଁ ହଜାର ହଜାର ଲୋକମାନେ ଆଜି ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରୁଛନ୍ତି। ଆଜ୍ଞା, କେବଳ ବିଶ୍ୱାସ କରିବା ଦ୍ୱାରା ଚଳିବ ନାହିଁ କିମ୍ବା ସ୍ୱର୍ଗକୁ ଯାଇପାରିବେ ନାହିଁ। ବିଶ୍ୱାସ କରିବା ଦ୍ୱାରା ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ଜୀବନରେ ନୂତନ ଭାବରେ ଜନ୍ମ ହେବେ ନାହିଁ। ଯେଉଁ ପର୍ଯ୍ୟନ୍ତ ଜଣେ ନିଜେ କରିଥିବା ପାପ ବିଷୟରେ ସତ୍ୟରେ, ପ୍ରକୃତରେ ପଶ୍ଚାତାପ କରିନାହିଁ, ସେହି ପର୍ଯ୍ୟନ୍ତ ସେ ନା ଉଦ୍ଧାର ପାଇବ, ନା ତା ଭିତରେ ନୂତନ ମନୁଷ୍ୟ ଉତ୍ପନ୍ନ ହେବ, ନା ସେ ସ୍ୱର୍ଗକୁ ଯାଇପାରିବ। ଏହି ଜଗତରେ କେବଳ ବଳ ଥିବା ଯାଏ ପ୍ରଭୁ ପ୍ରଭୁ ବୋଲି ଏହି ବାଇବେଲକୁ ଧରିକି ରହିବ, କିନ୍ତୁ ମରିଗଲେ ସିଧା ଗୋଟିଏ ସେକେଣ୍ଡରେ ନର୍କକୁ ପହଞ୍ଚିବ। ତ ଜଣକ ଭିତରେ ନୂତନ ମନୁଷ୍ୟ ଜନ୍ମ ହେବାକୁ ହେଲେ ହୃଦୟରେ ବା ଏହି ହୃଦୟର ଜମିକୁ ଉତ୍ତମ ଭାବରେ ହଳ କରିବାକୁ ପଡ଼ିବ ଏବଂ ପାପ ବିଷୟରେ ପଶ୍ଚାତାପ କରିବାକୁ ପଡ଼ିବ। ଏହି ବିଷୟରେ ପରମେଶ୍ୱର ଯିରିମିୟଙ୍କୁ ମଧ୍ୟ କହୁଛନ୍ତି। ପଢନ୍ତୁ ଯିରିମିୟ 4 ପର୍ବ 3 ପଦ।
କାରଣ ସଦାପ୍ରଭୁ ଯିହୁଦାର ଓ ଯିରୂଶାଲମର ଲୋକମାନଙ୍କୁ ଏହି କଥା କହନ୍ତି, ତୁମ୍ଭେମାନେ ଆପଣାମାନଙ୍କର ପଡ଼ିଆ ଭୂମି ଚାଷ କର ଓ କଣ୍ଟାବଣ ମଧ୍ୟରେ ବୀଜ ବୁଣ ନାହିଁ।
ଦେଖନ୍ତୁ, ଆପଣମାନଙ୍କ ହୃଦୟ ଏବେ ପଥୁରିଆ ଭୂମି ବା ପଡ଼ିଆ ଭୂମି ଅଛି, ଯାହା ଫଳରେ ବାକ୍ୟର ବୀଜ ଆପଣମାନଙ୍କ ଭିତରକୁ ଆସିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହେବ ନାହିଁ, ଫଳ ଫଳିବ ନାହିଁ। ବାକ୍ୟ ଶୁଣିବେ କିନ୍ତୁ ପରିବର୍ତ୍ତନ କିଛି ହେଉନାହିଁ କିମ୍ବା ହେବ ନାହିଁ ମଧ୍ୟ। ଯେତେ ବାକ୍ୟ ଶୁଣିଲେ ବି ସେହି ପୁରାତନ ମନୁଷ୍ୟ, ସେହି ରଙ୍ଗରସ, ସେହି ନିଶାଦ୍ରବ୍ୟ, ସେହି ପାପର ସ୍ୱଭାବ, ଜୀବନ ବଦଳୁ ନାହିଁ। କାହିଁକି? ହୃଦୟର ଜମି ହଳ କରାଯାଇ ନାହିଁ କିମ୍ବା ଆପଣମାନେ ହୃଦୟର ଜମି ହଳ କରିନାହାନ୍ତି। ବାକ୍ୟର ବୀଜ ପଡ଼ିଲେ ବି ଗଜା ହେଇପାରୁନାହିଁ କି ଫଳ ଧରି ପାରୁନାହିଁ କିମ୍ବା ନୂତନ ମନୁଷ୍ୟ ଉତ୍ପନ୍ନ ହେଇପାରୁନାହିଁ। ଆଜ୍ଞା, ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ଶୟତାନ ବଶରେ ରଖିଛି? ନିଜକୁ ପରୀକ୍ଷା କରିକି ଦେଖନ୍ତୁ। ଆଜି ଅନେକ ଲୋକମାନେ, କିଏ 50 ବର୍ଷ ହେଲାଣି ବିଶ୍ୱାସରେ ଆସିକି ପ୍ରଭୁଙ୍କୁ ପାଇକି, କିଏ ତ 80 ବର୍ଷ ହେଲାଣି, କିଏ ତ 100 ବର୍ଷ ହେଲାଣି। ବର୍ଷ ବର୍ଷ ସଂଖ୍ୟା ହେଲେ ସୁଦ୍ଧା ସେମାନେ ନିଜକୁ ବିଶ୍ୱାସୀ ବୋଲି କହିଲେ ସୁଦ୍ଧା କୌଣସି ଲାଭ ହେଉନାହିଁ। ମନ ପରିବର୍ତ୍ତନ କିଛି ନାହିଁ। ଯେମିତି ସେମାନଙ୍କର ସ୍ୱଭାବ, ସେମାନଙ୍କର ଚାଲିଚଳନ, ରଙ୍ଗ ରସ, ଢଙ୍ଗ, କଥାବାର୍ତ୍ତା 50 ବର୍ଷ ପୂର୍ବରୁ ଥିଲା, ଠିକ ସେହିପରି ଆଜି ମଧ୍ୟ ଅଛି, ସେହିପରିକା ରହିଛି। ସେମାନେ ସେହିପରି ହିଁ ଅଛନ୍ତି। ଯେତେ ବାକ୍ୟ ଶୁଣିଲେ ମଧ୍ୟ ପରିବର୍ତ୍ତନର ନାଁ ବାହାରୁ ନାହିଁ। କାହିଁକି ଆଜ୍ଞା? ଆଜି ପର୍ଯ୍ୟନ୍ତ ସେମାନେ ଉଦ୍ଧାର ପାଇନାହାନ୍ତି କି ନୂତନ ମନୁଷ୍ୟ ସେମାନଙ୍କ ଭିତରେ ଉତ୍ପନ୍ନ ହେଇନାହାନ୍ତି କି ସେମାନେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ପ୍ରିୟମାନେ, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ଶୈତାନର ଚାଲାକିକୁ ଟିକେ ଚିହ୍ନନ୍ତୁ। ଆଜି ଶୈତାନ 90%ର ଲୋକମାନଙ୍କୁ ଏହିପରି ବିଭିନ୍ନ ପ୍ରକାରର ଚାଲାକିରେ, ଲାଳସାରେ ଛଳନା କରିକି ବନ୍ଧନରେ ରଖିଛି। ପ୍ରିୟମାନେ, ହୁଏତ ଆପଣମାନେ 10 ବର୍ଷ ହେଲାଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିକି, ହୁଏତ 50 ବର୍ଷ ହେଲାଣି, ହୁଏତ 60 ବର୍ଷ, 100 ବର୍ଷ ମଧ୍ୟ ହେଲାଣି। କେତେକ ଏବେ ଏବେ ନୂତନ ଭାବରେ ମଧ୍ୟ ଜାଣିପାରିଥିବେ। 2 ମାସ ହଉଥିବ, 4 ମାସ ବି ହେଉଥିବ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିକି। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଜୀବନ କାହିଁକି ପରିବର୍ତ୍ତନ ହେଇପାରୁନାହିଁ? କାହିଁକି ଟିକେ ଟିକେ କଥାରେ ରାଗୁଛନ୍ତି? କାହିଁକି ଟିକେ ଟିକେ କଥାରେ ଗାଳି ମନ୍ଦ, ଖରାପ ଭାଷା, ମିଛ କଥା, ଚୋରି କରିବାର ଲାଳସା, ବ୍ୟଭିଚାରର ଲାଳସା କାହିଁକି? ମନ୍ଦ ଚିନ୍ତା କାହିଁକି? ଲୋଭ କାହିଁକି ଆପଣମାନଙ୍କ ଜୀବନରେ? କାହିଁକି ଆପଣମାନଙ୍କ ଜୀବନରେ ରଙ୍ଗ ରସ, ଷ୍ଟାଇଲ କରିବାରେ, ପିନ୍ଧିବାରେ, ଖାଇବାରେ, ଚାଲିଚଳନ, କଥାବାର୍ତ୍ତା କାହିଁକି? କାହିଁକି ଏଇସବୁ ବିଷୟରେ ପରିବର୍ତ୍ତନ ହେଉନାହିଁ? ସଂସାର ଠାରୁ କାହିଁକି ଆପଣମାନଙ୍କର ଜୀବନ ପୃଥକ ହେଇପାରୁନାହିଁ? ଆପଣମାନେ କାହିଁକି ସଂସାର ଠାରୁ ପୃଥକ ହେଇପାରୁନାହାନ୍ତି? ଆଜ୍ଞା, ଆପଣମାନେ ଚର୍ଚ୍ଚକୁ ଯାଉଛନ୍ତି ସତ, ବାଇବେଲ ପଢୁଛନ୍ତି ସତ, ପ୍ରାର୍ଥନା ଆରାଧନା ସବୁ କରୁଛନ୍ତି ସତ, ବାପ୍ତିସ୍ମ ମଧ୍ୟ ନେଇଥିବେ, କିନ୍ତୁ ଆପଣମାନେ ଆଜି ପର୍ଯ୍ୟନ୍ତ ଉଦ୍ଧାର ପାଇନାହାନ୍ତି। ଆପଣମାନଙ୍କ ଭିତରେ ନୂତନ ମନୁଷ୍ୟ ଉତ୍ପନ୍ନ ହେଇନାହାନ୍ତି କି ଆପଣମାନେ ସ୍ୱର୍ଗକୁ ମଧ୍ୟ ଯାଇପାରିବେ ନାହିଁ। ମନେ ରଖନ୍ତୁ, ଯେଉଁ ମନୁଷ୍ୟ ହୃଦୟର ପଡ଼ିଆ ଭୂମିକୁ ଉତ୍ତମ ରୂପରେ ହଳ କରି ପାପ ବିଷୟରେ ସତ୍ୟରେ ପ୍ରକୃତରେ ପଶ୍ଚାତାପ କରିଛି, ଯାହା ପାଖରେ ନୂତନ ମନୁଷ୍ୟ ଜନ୍ମ ହେଇଛି, ସେ ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ କେବେ ବି ପଛକୁ ଫେରିବ ନାହିଁ କିମ୍ବା ଆଉ ବୁଲି ପଡ଼ି ପାପକୁ ଫେରିବ ନାହିଁ, ପାପ କରିବ ନାହିଁ। କାରଣ ସେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ ଜନ୍ମ ହେଇଛି। ସେ ଯେମିତି ବି ପରିସ୍ଥିତି ଆସୁନା କାହିଁକି, ସେ ଯେମିତି କିମ୍ବା ଯେତେ ବଡ଼ ପରିସ୍ଥିତି ଆସୁନା କାହିଁକି, କେବେ ବି ଆଉ ଫେରିକି ଯିବ ନାହିଁ କିମ୍ବା ପାପ କରିବ ନାହିଁ। ପଢନ୍ତୁ ପ୍ରଥମ ଯୋହନ 3 ପର୍ବ 9 ପଦ।
ଯେ କେହି ଈଶ୍ୱରଙ୍କଠାରୁ ଜାତ, ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କ ବୀଜ ତାହାଠାରେ ରହେ, ଆଉ ସେ ଈଶ୍ୱରଙ୍କଠାରୁ ଜାତ ହେବାରୁ ପାପ କରିପାରେ ନାହିଁ।
ଦେଖନ୍ତୁ, ସେ କିପରି ଜନ୍ମ ଆଜ୍ଞା? ଜୀବିତ ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟର ଅକ୍ଷୟ ବୀଜରୁ ଜନ୍ମ ହେଇଛି। ଆଜି ଆପଣମାନେ ନିଜକୁ ପରୀକ୍ଷା କରିକି ଦେଖନ୍ତୁ, ଆପଣମାନେ ପ୍ରକୃତରେ ଜୀବିତ ପରମେଶ୍ୱରଙ୍କ ଅକ୍ଷୟ ବୀଜରୁ ଜନ୍ମ ହେଇଛନ୍ତି ତ? ଆପଣମାନଙ୍କ ଭିତରେ ନୂତନ ମନୁଷ୍ୟ ଜନ୍ମ ହେଇଛନ୍ତି ତ? ମୋର ପ୍ରିୟମାନେ, ପ୍ରଭୁଙ୍କର ଲୋକମାନେ, ଆଜି ଆପଣମାନଙ୍କ ପାଖରେ ସମୟ ଅଛି। ବହୁତ ଆପଣମାନେ ବର୍ଷ ବର୍ଷ ଧରି ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲୁଥିବେ, କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ଆଜି ପର୍ଯ୍ୟନ୍ତ ପରମେଶ୍ୱରଙ୍କର ବାକ୍ୟର ବୀଜରୁ ଜନ୍ମ ହେଇନାହାନ୍ତି କିମ୍ବା ଆପଣମାନଙ୍କ ଭିତରେ ନୂତନ ମନୁଷ୍ୟ ଜନ୍ମ ହେଇନାହାନ୍ତି, ତ ଆପଣ ଏବେ ବି ପାପରେ ହିଁ ବଞ୍ଚୁଛନ୍ତି। ପବିତ୍ର ପରମେଶ୍ୱରଙ୍କ ପାଖକୁ ସ୍ୱର୍ଗକୁ ଯାଇପାରିବେ ନାହିଁ କିମ୍ବା ନର୍କରୁ କେହି ଆପଣମାନଙ୍କୁ ବଞ୍ଚେଇ ପାରିବେ ନାହିଁ। କାରଣ ଯେଉଁ ପାପରୁ ଜନ୍ମ ହେଇଛନ୍ତି, ଯେଉଁ ପାପ କରିଛନ୍ତି, ଯେଉଁ ପାପ କରୁଛନ୍ତି, ସେ ପାପରୁ କେବେ ବି ମୁକ୍ତ ହେଇପାରିବେ ନାହିଁ। ସେହି ପାପରୁ ଯଦି ମୁକ୍ତ ହେଇପାରିବେ ନାହିଁ, କ୍ଷମା ପାଇପାରିବେ ନାହିଁ, ତେବେ ନର୍କ ଆଡ଼କୁ ଆପଣମାନେ ଯାତ୍ରା କରୁଛନ୍ତି। ସେଠାରୁ ଆପଣମାନଙ୍କୁ ଆଉ କେହି ଉଦ୍ଧାର କରିପାରିବେ ନାହିଁ, ପରମେଶ୍ୱର ମଧ୍ୟ କରିପାରିବେ ନାହିଁ। କାରଣ ପରମେଶ୍ୱର ନର୍କରୁ ସେମାନଙ୍କୁ ଉଦ୍ଧାର କରିବେ ଯେଉଁମାନେ ନିଜର କରିଥିବା ପାପ ବିଷୟରେ ସତ୍ୟ ପଶ୍ଚାତାପ କରି ହୃଦୟର ଜମିକୁ ଉତ୍ତମ ଭାବରେ ହଳ କରି ପରମେଶ୍ୱରଙ୍କ ଅକ୍ଷୟ ବୀଜ ବୁଣି ନୂତନ ଫଳ ଆଣିବେ କିମ୍ବା ଆଣିଥିବେ ବା ନୂତନ ମନୁଷ୍ୟ ତା ଭିତରେ ଜନ୍ମ ହୋଇଥିବ। କେବଳ ଏହିପରିକା ଲୋକମାନଙ୍କୁ ହିଁ ପରମେଶ୍ୱର ଉଦ୍ଧାର କରିବେ। ଯଦି ସେହିପରି ନ ହେଇ ପାପ ପଶ୍ଚାତାପ ନ କରି ପାପରୁ କ୍ଷମା ନ ପାଇ ଏହିପରିକା ହିଁ ବଞ୍ଚୁଥିବେ, ତେବେ ସେହି ପାପ ଦିନେ ଆପଣମାନଙ୍କୁ ଧରିବ। ମନେ ରଖନ୍ତୁ, ପଢନ୍ତୁ ଗଣନା 32 ପର୍ବ 23 ପଦ।
ମାତ୍ର ତୁମ୍ଭେମାନେ ଯଦି ସେହିପରି ନ କର, ତେବେ ଦେଖ, ତୁମ୍ଭେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ। ପୁଣି ତୁମ୍ଭମାନଙ୍କର ପାପ ଯେ ତୁମ୍ଭମାନଙ୍କୁ ଧରିବ, ଏହା ନିଶ୍ଚିତ ଜାଣ।
ମୋର ପ୍ରିୟମାନେ, ଆପଣମାନେ ଯେଉଁ ପାପ କରି କରି ଆସୁଛନ୍ତି, ସେହି ପାପ ଗୋଟିଏ ଦିନ ଆପଣମାନଙ୍କୁ ଧରିବ, ଧରିବ, ଧରିବ। ଆପଣମାନଙ୍କୁ କେହି ବଞ୍ଚେଇ ପାରିବେ ନାହିଁ। ଏଠାରେ ଲେଖାଯାଇଛି, ପୁଣି ତୁମମାନଙ୍କର ପାପ ଯେ ତୁମକୁ ଧରିବ, ଏହା ନିଶ୍ଚିତ ଜାଣ। ଯେଉଁ ମିଛ କଥା କହୁଛନ୍ତି, ଯେଉଁ ବ୍ୟଭିଚାର କରୁଛନ୍ତି, ଯେଉଁ ଠକି ଠକି ଲୋକମାନଙ୍କର ଆଣୁଛନ୍ତି, ଯେଉଁ ଲାଞ୍ଚ ନେଉଛନ୍ତି, ସେହି ପାପ ଆପଣମାନଙ୍କୁ ଧରିବ।